ଦର୍ଶକ ବନ୍ଧୁ ଜୁହାର। ଆପଣମାନେ ଦେଖୁଛନ୍ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ୟାରା ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କ୍ରିଏସନ୍, ଆଉ କାର୍ଯ୍ୟକ୍ରମ ହଉଛେ ମାଁମାଟିରମହକ। ତ ଦର୍ଶକ ବନ୍ଧୁ, ଆଜକା ଆମର ସାଙ୍ଗେ ଅଛନ୍ ଏକଦମ ସୁନ୍ଦରିଆ କଳାକାରଟେ ଆର୍ ବହୁତ ବିଖ୍ୟାତ କଳାକାରଟେ ଆଉ ବହୁତ ପୁରୁଖା କଳାକାରଟେ। ତ ଦର୍ଶକ ବନ୍ଧୁ, ଆଜି ସେ କଳାକାର ସାଙ୍ଗେ ଯାଇକିରି ଯେନ୍ କିଛି କଳା ବିଷୟରେ ଚର୍ଚ୍ଚା କର୍ମା, ନିହାତି ବିଷୟ ବଢ଼ିଆ ଲାଗ୍ବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନାଇଁ କରୁ, ଆସୁନ୍ ସେ କଳାକାର ମହାଶୟ ସାଙ୍ଗରେ ଭେଟମା, କଥାବାର୍ତ୍ତା ହେମା, କିଛି ମୁହୂର୍ତ୍ତ ବିତାମା ଆଉ ବହୁତ ମିଠା ମିଠା ଗୀତ ବି ଶୁଣମା, ଚରିତ୍ର ବାବଦରେ ବଡ଼ା ସୁନ୍ଦର ସୁନ୍ଦର କଥା ଜାନମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର ଜୁହାର ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଠିକ ଅଛୁ ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା। ତ ଆଜ୍ଞା, ଆମର ଦର୍ଶକ ବନ୍ଧୁ ମାନେ, ପୁରୁଣା ଦର୍ଶକ ବନ୍ଧୁ ମାନେ ଯେନ୍ଟା ଅଛନ୍, କଳା ପ୍ରେମୀ ଦର୍ଶକ ବନ୍ଧୁ ମାନେ ଯେନ୍ ଅଛନ୍, ଆପଣଙ୍କୁ ବଢ଼ିଆ ସେ ଜାଣିଥିବେ ଆଜ୍ଞା।
ହୁଁ। ହଁ ହଁ। ହଁ ଆଜ୍ଞା।
ଆଉ ହେନ୍ତା ବି ଆପଣ ବହୁତ ପପୁଲାର ହନ୍, ଜଣାଶୁଣା ହନ୍।
ହଁ ଆଜ୍ଞା। ହଁ।
ତ ଆମର ନୂଆ ଦର୍ଶକ ବନ୍ଧୁ ମାନେ ଯେନ୍ ଅଛନ୍, ହୁଏତ କେନ୍ ଦର୍ଶକ ବନ୍ଧୁ ମାନେ ନେଇ ଜାଣିଥିବେ ଆପଣଙ୍କୁ, ଆପଣଙ୍କ ପରିଚୟ ନେଇ ଜାଣିଥିବେ।
ହଁ ହଁ। ହୁଁ।
ତ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଆପଣଙ୍କ ପରିଚୟ ଦେଇଦେନ୍ ଆଜ୍ଞା ଟିକେ।
ହଁ ଆଜ୍ଞା। ହଁ ହଁ, ମୋର୍ ନାଁ ହଉଛି ରୁପକାନ୍ତ ବାଗ। ମୋର୍ ଗାଁ ହଉଛି ରାକ୍ଷୀଗୁଡ଼ା, ପୋଷ୍ଟ ବନେମୁଡ଼ା, ଥାନା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ତ ଆଜ୍ଞା, ଆଉ ଗୋଟେ କଥା ମୁଇଁ ଜାଣବାର୍ ଲାଗି ଚାହିଁବି।
ହଁ ଆଜ୍ଞା। ହୁଁ।
ତ ଆପଣ କେତେ ଦିନ ଇ କଳା କ୍ଷେତ୍ରକେ ଆଇଛନ୍ ତ ମୁଇଁ ନେଇ ଜାନି, ଆଉ ବହୁତ ବଢ଼ିଆ ସେ ଯେତ୍କି ଦିନ ଜାନିଛେଁ ଆପଣଙ୍କୁ ବଢ଼ିଆ ସେ ଜାନିଛେଁ।
ହଁ ଆଜ୍ଞା।
ତ ଫିର୍ ବି ଆଜ୍ଞା, କେତେ ବର୍ଷ ହେଇଗଲା କଳା ଜଗତରେ ଆପଣଙ୍କୁ?
କଲା ମୋରଟା ହେଇଗଲାନ 40 ବରଷ ଆଜ୍ଞା।
40 ବର୍ଷ ହେଇଗଲା ନା?
ହୁଁ।
ଆରେ ବାପରେ ବାପ, ବହୁତ।
ବହୁତ ଛୋଟ ବେଲୁ ମୁଇଁ ତାମାନେ ନାଚିଛେଁ।
ଆଜ୍ଞା ଆଜ୍ଞା।
ଆଜ୍ଞା।
କେନ୍ତା ସେ ପ୍ରଭାବିତ ହେଇଗଲେ?
ହଁ, କାଁ କରବା ଆଜ୍ଞା, ଭଗବାନଙ୍କର ଗୋଟେ କଲା ଥିଲା ବୋଲିକିରି ସେନା ତାମାନେ ହେଇପାରିଛେ ନା।
ହଁ ହଁ, କେନ୍ତା ମାନେ ଆମର ମାନେ କହିବା ଅର୍ଥ ହଉଛି, ଆମର ଦର୍ଶକ ବନ୍ଧୁମାନେ ଜାଣିବାର ନିହାତି ଚାହୁଁଥିବେ ଯେ ଏତେ ପପୁଲାର କଳାକାରଟି ହନ୍, ଏତେ ଜଣାଶୁଣା କଳାକାରଟି ହନ୍, ମହାନ କଳାକାରଟି ହନ୍, ତ ଇ କଳାକେ କେନ୍ତା ଗୋଟେ ମୁହୂର୍ତ୍ତ ହେଲା ଯେ ଆପଣ ଆକୃଷ୍ଟ ହେଇଗଲେ ଆଉ ଆସିକିରି କଳାକେ ନିଜର କଲେ ଆଉ କଳାର ପ୍ରଚାର ପ୍ରସାର କଲେ, ସେଟା ଜାଣିବାର ନିହାତି ଚାହୁଁଥିବେ।
ନାଇଁ ସେଟା। ହୁଁ। ହଏ ହଏ। ହଁ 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 ଆଜ୍ଞା। ହଁ ଆଜ୍ଞା। ମୁଇଁ ତ ନି ହେଲେ ମନା କରୁଥିଲେ ବି ଆଜ୍ଞା, ମୁଇଁ ଲୁକି ଲୁକି କରି ପଲେଇ ଯାଏ, ନି ଖାଇ ପିଇକରି ଉଡ଼ି ଦିଏ, ଡଣ ରେଲ ସେଲ୍ ହେଲା ବେଳକେ ଡଣ ଶିଖିଲା ବୁଝିଲ କି ନି।
ବହୁତ ବଢ଼ିଆ ଆଜ୍ଞା।
ହଁ।
ଗୁରୁ କାହା କାହା କରିଛନ୍ ଆଜ୍ଞା?
ଗୁରୁ ହଉଛି ମୋର ଜଗନ୍ନାଥ ଛତର, ମୋର ରାକ୍ଷୀଗୁଡ଼ା।
ପହଲା ଗୁରୁ ଏକା ସେ?
ପହେଲା ଗୁରୁ ଏ।
ଆରେ ବାପ ଆଜ୍ଞା।
ପହେଲା ରୁଲ୍ ତ ମୁଇଁ ଠେଟେଲ ବାହାରୁଥିଲି। ଇଟା ଯେତେବେଲେ ଠେଟେଲ ବାହାରୁଥିଲି ଆର୍ ବିହା ଯେନ୍ତା ହେଲି କେ ନାଚି ଗଲୁ କନ୍ଧ୍ରିଆ ଆଡ଼କେ ବେଲକେ ଠେଟେଲ ରୁଲ୍ ପସନ୍ଦ ନି କଲେ ଆଜ୍ଞା ମତେ।
ଆଜ୍ଞା ଆଜ୍ଞା,
କନ୍ଧ୍ରିଆ ଆଡ଼େ ଟିକେ ସେମାନେ ରଙ୍ଗ ନି ହେଲେ ତ ତାଙ୍କର ପସନ୍ଦ ନି ନ।
ବିଲକୁଲ ବିଲକୁଲ।
ବୋଇଲେ ସେ କୃଷ୍ଣ ହେନୁ ଏଇଟା ବିହା ଯେନ୍ତା ହେଲି କି କୃଷ୍ଣ ବାହାରିଲି ମୁଇଁ। ତାରପରେ କି ନେଇଛେନ୍ ଦୂତୀ ବି ବାହାରୁଛେଁ, ରାଧା ବି ବାହାରୁଛେଁ, ସବୁ ସବୁ ରୋଲ୍ କରୁଛେଁ, ପାର୍ବତୀ ବି ବାହାରୁଛେଁ, ଚନ୍ଦ୍ରସେନା ବି ବାହାରୁଛେଁ, ସବୁ ରୋଲ୍ ସବୁ ରୋଲ୍ କରିପାରୁଛେଁ ଆଜ୍ଞା।
କେତେ କେତେ ଭଲ ଆଜ୍ଞା, କେତେ କେତେ ଭଲ ଆଜ୍ଞା। ତ ଭଗବାନଙ୍କର କୃପା ଗୋଟେ କେନ୍ତା କୃପା ଟିକେ ଯେ ଆପଣ
ଆଜ୍ଞା ନେଲେ ପଢ଼ା ବାବଦରେ ବୋଲବ ବୋଲେ କିନି ମୋର ଏତେ ପଢ଼ା ସଂସାର କେହି ନାଇଁ ନ।
କେତେ ପଢିଛନ୍ ଆଜ୍ଞା?
ଦିନେ ଯାଇଥିଲି ଆଜ୍ଞା ସ୍କୁଲକେ, ଖାଲି ପିଟି ଦେଲା ମାଷ୍ଟର ଯେ ମୁଇଁ ଆର୍ ନାଇଁ ନ ଆଜ୍ଞା।
ଆରେ ବାପରେ ବାପ, କେନ୍ତା କଥାଟା ଦେଖୁନ୍ ଦର୍ଶକ ବନ୍ଧୁ ମାନେ ଯେ
ଇଛେନ୍ ବି ମୁଇଁ ତ ଆଜ୍ଞା ଦଉଛେଁ।
ସ୍କୁଲ କେ ଆଜ୍ଞା ଦିନେ ବି ନେଇ। ଆଉ ଦେଖୁନ୍, ଏତ୍କି ଗୀତ, ଏତ୍କି କାଣା କହମି ମୁଁ ବୁଝି ନି ପାରବାର୍ ଆଜ୍ଞାଙ୍କର ଭିତରେ ମା ସରସ୍ୱତୀ କେନ୍ତା ସେ ପ୍ରକଟ ହେଇଛନ୍ ଯେ ଆଶ୍ଚର୍ଯ୍ୟର କଥାଟିଏ।
ହଁ ଆଜ୍ଞା, ସେଟା ତାକର ଦୟା ଏ।
ଆଉ ଏତେ ଗୀତ ମନେ ରଖବାରଟା, ଏତେ କଥା ମନେ ରଖବାରଟା, ଏତେ ସ୍ୱର ମନେ ରଖବାରଟା ବହୁତ ବିଚିତ୍ର କଥାଟିଏ, ବହୁତ ବଢ଼ିଆ ଲାଗୁଛି।
ସବୁ ସବୁ ରୁଲ୍ କିଣି ତାମାନେ କିଣି ହେନ୍ତା ସବୁ ସବୁ କରିପାରିଛେଁ।
ତ ଆଉ ଗୋଟେ କଥା ମୁଇଁ କହିବାର୍ ଲାଗି ଚାହୁଁଥିଲି ଯେ ଭଗବାନଙ୍କ ଆଶୀର୍ବାଦ ଗୋଟେ କେନ୍ତା ଆଶୀର୍ବାଦ ଦେଖୁନ୍ ଦର୍ଶକ ବନ୍ଧୁ, ଯେ ଆଜ୍ଞା ଯେତେବେଳେ ଷ୍ଟାର୍ଟ କଲେ ଠେଠେଲରେ ଷ୍ଟାର୍ଟ କଲେ, ଆଉ ଯେତେବେଳେ ବିହା ହେଇଗଲେ ତାପରେ କୃଷ୍ଣ କଳାରେ ଆରମ୍ଭ ହେଇଗଲା, ଭଗବାନଙ୍କର ଚରିତ୍ର ଗାନ ହେଇଗଲା କୃଷ୍ଣ ଅଭିନୟ କରିକିରି।
ହଁ। ହୁଁ। ହଁ। କୃଷ୍ଣ କଳାରେ ଆଜ୍ଞା ଏଇଟା।
ତ ଆଜ୍ଞା, ଦର୍ଶକ ବନ୍ଧୁ ମାନେ ଆତୁର ହେଇଯାଇଥିବେ ଆପଣଙ୍କର କଣ୍ଠସ୍ୱରରୁ ବଢ଼ିଆ ଗୀତଟେ ଶୁଣିବାର ଲାଗି।
ହୁଁ ହୁଁ। ହଁ, ବନ୍ଦାନ ଟିକେ ଆମେ ପହେଲା।
ବିଲକୁଲ ବଢ଼ିଆ ମନାନ ଦେଖନ୍ତୁ ସାର୍।
ଓଁ ଶ୍ରୀ ହରି ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। କଂ କଂ କଖିଲ ବଚନୀ କରୁଣାବତୀ ପ୍ରସିଦ୍ଧ ଖଂ ଖଂ ଖର୍ପର ଧାରିଣୀ ଖଣ୍ଡି ଆର୍ତ କିବାଧା ଗଂ ଗଂ ଗମ୍ଭୀରନାଦ ପ୍ରମୋଦିନୀ ଗଞ୍ଜନୀ ସର୍ଜ ମୋହିନୀ ଗଂ ଗଂ ଘଟେ ଘଟା ମାତା ଘୃମିତ ବରଦୈନି ଚଂ ଚଂ ଚତ୍ର ଚ ବଳାଙ୍ଗୀ ଛଂ ଛଂ ଛତ୍ର ଧାରିଣୀ ଜଂ ଜଂ ଜଗତ ଜନନୀ ଝଂ ଝଂ ଝଙ୍କଡ଼ ବାସିନୀ ଗୋମା ଦେବୀ ଦୁର୍ଗେ ନମସ୍ତୁତେ।
ଚଂ ଚଂ ଚନ୍ଦ୍ରହାସ ଚାଚୁରୀ ଶୁଭ୍ରକେଶ ଜଂ ଜଂ ଜଗତ ମାତା ଯୋଗ ନିଯୋଗ ରୂପା ଡଂ ଡଂ ଡାକା ହାକା ଡମରୁ ସହିତ ପ୍ରହାକା ରଗ ରଗ ରକ୍ତ ବର୍ଣ୍ଣ ରୁଦ୍ରଧାରଂ ମଣିମୟଂ ପାତୁ ମା ଦେବୀ ଦୁର୍ଗେ। ଆହା ଜୟ ଜୟ ପ୍ରଭୁ ରାଧା ମାଧବ, ତୁମ କୃପାରୁ ଅବଦାନ ହେବ। ଦଶ ଅବତାର ବନ୍ଦନା ପାଇଁ କି ବନି ପାରିବି ଅଧମ ମୁଇଁ ଗୋ, ଭକ୍ତି ମୋର ଜଣା ନାହିଁ। ସୁଦୟା କରିଣ କଣ୍ଠରେ ବସିଣ ବାକ୍ୟ ଦେବୀ ବାକ୍ୟ ଦେବୀ, ମତେ ଠିକେ ପଦ ଦିଅ କହି ବାକ୍ୟ ଦେବୀ। ପ୍ରଥମରେ ମୀନ ରୂପ ଧଇଲ, ଶଙ୍ଖା ମାରିଣ ବେଦ ଧାରିଲ। ଦ୍ୱିତୀୟ କୁମ୍ଭୀର ରୂପକୁ ଧରି ଶଙ୍ଖା ସୁତକୁ ତ ଛେଦନ କରି। ତୃତୀୟ ବରାହ ରୂପ ଦନ୍ତ ଅଗ୍ରତରେ ଧରଣୀ ଧଇଲ ଦୀନବନ୍ଧୁ ଦୀନବନ୍ଧୁ, ନିଜେ ହୋଇଥିଲ କ୍ରୁଧମତି ଦୀନବନ୍ଧୁ। ଚତୁର୍ଥ ନୃସିଂହ ରୂପକୁ ଧରି ବୀର ହିରଣ୍ୟକୁ ନଖେ ବିଦାରୀ। ପଞ୍ଚମେ ବାମନ ମୂରତି ହେଲ, ଚାପିଲ ପାତାଳ ପୁର। ଷଷ୍ଠେ ହେଲ ପରଶୁରାମ, ଏକବିଂଶ ବାରେ ପୃଥିବୀ ଧଇଲ ନାରାୟଣ ନାରାୟଣ, ହେଲେ ନାଶ କଲ ଶାନ୍ତିପଣ ନାରାୟଣ। ସପ୍ତମେ ଶ୍ରୀରାମ ରୂପକୁ ଧରି ଶିବ ଧନୁ ଭାଙ୍ଗି ରାବଣ ମାରି। ଅଷ୍ଟମେ କୃଷ୍ଣ ବଳରାମ ହେଲ, କଂସ କେଶୀ ନାଶି ମଥୁରା ଗଲ ଗୋ। ନବମେ ବୌଦ୍ଧ ରୂପ ଏ କଲି ଯୁଗରେ ବିଜେ କରିଅଛ ଦୀନବନ୍ଧୁ ଦୀନବନ୍ଧୁ, ହେଲେ ଯାଚି ଦେଉଅଛ ବର ଦୀନବନ୍ଧୁ। ଦଶମେ କଳକି ରୂପ ଧଇଲ, ମ୍ଲେଚ୍ଛ ଦାନବକୁ ନିଧନ କଲ। ଦୁଷ୍ଟ କୁମାରୀ ସନ୍ଥକୁ ପାଳିଲ, ଦଶ ଅବତାର ନିଜେ ହୋଇଲ, ତେଣୁ ଶରଣ ମୋହର। ଭକ୍ତି ଭାବେ ଥରେ ବିନତି କରୁଛି ସୁଜନେ ସାଧୁଜନେ, ଦୟା ରଖିଥିବ ମୋହ ଠାର ଆଜ୍ଞା ମାନେ।
କେତନି କେତେ ସୁନ୍ଦର ଆଜ୍ଞା, କେତେ ମଧୁର ଲାଗଲା ଆଜ୍ଞା। ଆପଣ ଗୀତ ଗୀତରେ ଭଗବାନଙ୍କର ଦଶ ଅବତାର ବିଷୟରେ ଚର୍ଚ୍ଚା କରିଦେଲେ।
ହଁ ଆଜ୍ଞା।
ଆଉ ଦଶ ଅବତାର ଗୀତ ମାଧ୍ୟମରେ, ବନ୍ଦନା ମାଧ୍ୟମରେ ଆରମ୍ଭ କରିଦେଲେ। କେତେ କେତେ ଭଲ ଲାଗଲା ଆଜ୍ଞା। ବହୁତ ସୁମଧୁର କଣ୍ଠସ୍ୱର ଆପଣଙ୍କର ଅଛି, ସେଥିଲାଗି ମହାନ କଳାକାର ଆଜ୍ଞା, ବହୁତ ବଢିଆ ଲାଗୁଛି। ତ ଘରେ ଆଉ କିଏ କିଏ ଅଛନ୍ ଆଜ୍ଞା?
ମୋର ମା ବାପା ତ ନେଇନ ଆଜ୍ଞା, ମୋର ସ୍ତ୍ରୀ ଅଛନ୍, ମୋର ଝି ଚାରିଟା, ପୁଅ ଗୋଟେ।
ଆରେ ବାପରେ ବାପ!
ହଏ।
ଝି ଚାରିଟା ଝିଅ?
ଚାରିଟା ଝିଅ।
ଲକ୍ଷ୍ମୀ ଚାରିଟା ପାଇଛନ୍।
ହଁ ଆଜ୍ଞା। ସେମାନଙ୍କୁ ସବୁ ପଟେ ସାରିଲିନ।
ଆଉ ପୁଅ ଗୋଟେ ପାଇଛନ୍।
ପୁଅ ଯେନ୍ଟା ଯେ ତାହାକେ ବିହାନି କରବାର ଚାଲି ସେଇ 19-20 ବରଷ ଚାଲୁଛି।
ହଁ, ଆଉ ବହୁତ ଜଲ୍ଦି ବିହାର ପ୍ରପୋଜାଲ ଆରମ୍ଭ କରିଦେବେ ଭଳିଆ ଲାଗୁଛି।
ହଏ। ହଏ, କର୍ମୁ ବୋଲଛେ ଯେ ଆଜ୍ଞା, ସେନି ବୋଲୁଛେ ଘରକେ ବାହାନିଛେ, ଛତ ଘର ବନେଇ ଦିଅନି ହେଲେ ବିହାନି ହଉ ବୋଲଛି, ବୁଝିଲା କି?
ତ ଦର୍ଶକ ବନ୍ଧୁ, ଆମର ଏଇ ମହାନ କଳାକାର ଆମର ୟୁଟ୍ୟୁବ ଚ୍ୟାନେଲରେ ନଚନିଆ ହିସାବରେ ବି ବହୁତ ଆଗରୁ ଥରେ ଆସିଥିଲେ।
ହଁ ଆଜ୍ଞା। ସେଟା
ଆଉ ତାଙ୍କର ଶିଖାଲା କଳାକାର ମାନେ କେତେ ନି କେତେ ଆମର କାର୍ଯ୍ୟକ୍ରମକେ ଆସିକିରି ଆମର କାର୍ଯ୍ୟକ୍ରମକେ ବହୁତ ସୁନ୍ଦର ମଣ୍ଡିତ କରିଛନ୍। ଆଉ ଆଜ ସୌଭାଗ୍ୟ ଆଜି ଆଜ୍ଞାଙ୍କର ସାଙ୍ଗେ ଆମେ ବସିଛୁ।
ହଁ ଆଜ୍ଞା।
ବଢିଆ ଲାଗୁଛି। ତ ଆଜ୍ଞା, ଆପଣ କୃଷ୍ଣ ଚରିତ୍ରକେ ନେଇକିରି ବହୁତ ଦିନ ତକ ଆପଣ ଦଣ୍ଡ ନୃତ୍ୟ କରିଛନ୍।
ଆଜ୍ଞା। ହଁ ଆଜ୍ଞା।
ପ୍ରକୃତ ବଢିଆ ଲାଗ୍ସି କି ଆଜ୍ଞା?
ହଁ।
କୃଷ୍ଣ ଚରିତ୍ର?
ହଁ, ଭଲ। କୃଷ୍ଣ ବିଷୟର କଥା ଯେନ୍ ଯଦି କହୁଛ ଆଜ୍ଞା କିନି, ତାଙ୍କର ନାଁ ଶୁଣିଦେଲେ କିନି କୋଟି କୋଟି ପାପରୁ ତା ମାନେ ମୁକ୍ତି ହେଇଯିବା।
ଆରେ ବାପରେ ବାପ!
ହଏ, ବୁଝିଲ କିନି? ଆରୁ ମୁଇଁ ତାର ଦଶ ଅବତାର ତ ଗାଇ ଦେଇଛେଁ ଆଜ୍ଞା, ଏଥିରେ ଗୋଟେ ତାମାନେ ଫେର୍ ଗୋଟେ ବନ୍ଦାନଟେ ଗାଇ ଦଉଛେଁ।
ଆଜ୍ଞା ଆଜ୍ଞା।
ବନ୍ଦାନଟେ ବୋଲେ ଚୌପଦୀ ଆଗାର ସେଟା ବନ୍ଦାନ ହେବା। ସେଟା ତ ଢୋଲଟା, ଏଇଟା ମୋର ଦରର ଗାନା ତାମାନେ କିନି ଆଜ୍ଞା।
ଆଜ୍ଞା।
ମନ୍ଦିରୁ ବାହାର ହେଲେ ଚକ୍ରଧର, କି ରଙ୍ଗେ ସାଜିଛି ନନ୍ଦର କୁମର, ଦିଶେ କେଡ଼େ ସୁନ୍ଦର, ଦିଶେ କେଡ଼େ ମନୋହର। କଟି ତଟରେ ପୀତ ବସନ, ବାହୁରେ ଖଞ୍ଜିଣ ଅଛି କଙ୍କଣ। କଟି ତଟରେ ପୀତ ବସନ, ବାହୁରେ ଖଞ୍ଜିଣ ଅଛି କଙ୍କଣ। ପୟରେ ଖଞ୍ଜିଣ ବାଜୁଣି ନୂପୁର, ଚିତପଟ ପରିଧାମ ଯଶୋଦା କୁମର, ଦିଶେ କେଡ଼େ ସୁନ୍ଦର, ଦିଶେ କେଡ଼େ ମନୋହର। ଯଶୋଦାର ଜପାମାଲା ଗୋପୀ ମୋହନ, ନୀଳମଣି ନୀଳକାନ୍ତି କି ଶୋଭାବନ, ଯଶୋଦାର ଜପାମାଲା ଗୋପୀ ମୋହନ, ନୀଳମଣି ନୀଳକାନ୍ତି କି ଶୋଭାବନ। ନୀତି ଭଜ ଏ ସୁବାସ କୃଷ୍ଣର ପୟର, କି ରଙ୍ଗେ ସାଜିଛି ନନ୍ଦର କୁମର, ଦିଶେ କେଡ଼େ ସୁନ୍ଦର, ଦିଶେ କେଡ଼େ ମନୋହର। ବାଛିକେ ନାମ ଦେଲା କାଲିଆ ରେ, ଘନ କାଲିଆ ରେ ବନମାଲିଆ, ଘନ କାଲିଆ ରେ ବନମାଲିଆ। କିଏ ଦେଲା ବାଛି କରି? ମୋର ନାମ ଶ୍ୟାମ ହରି ଗୋ, ମୋର ନାମ ଶ୍ୟାମ ହରି। ଶ୍ୟାମ ସୁନ୍ଦର ଘନ କାଲିଆ ରେ, ଘନ କାଲିଆ ରେ ବନମାଲିଆ। କାଳନ୍ଦୀ ନଦୀ ତୀରେ ପୁଷ୍ପ ତୋଲିବାର ବେଲେ ହୋ, ପଦ୍ମ ତୋଲିବାର ବେଲେ, ଫୁଲ ତୁଲିବାରୁ ଫୁଲ ମାଲିଆ ରେ, ଘନ କାଲିଆ ରେ ବନମାଲିଆ। ଇନ୍ଦ୍ର ସଙ୍ଗେ ବାଦ କଲି, ମନ୍ଦର ହସ୍ତେ ଧଇଲି ଗୋ, ମନ୍ଦର ହସ୍ତେ ଧଇଲି, ଗିରି ଧରିବାରୁ ଗିରିଧାରିଆ ରେ, ଘନ କାଲିଆ ରେ ବନମାଲିଆ, ଘନ କାଲିଆ ରେ ବନମାଲିଆ।
ଚମତ୍କାର, ଚମତ୍କାର ଆଜ୍ଞା।
ହରି ଶିବ ବାଙ୍କ କହି ରଖ ହେ କମଲା ସାଇଁ ଗୋ, ରଖ ହେ କମଲା ସାଇଁ, କୁତରଟିବାରୁ କୁତରଟିଆ ରେ, ଘନ କାଲିଆ ରେ ବନମାଲିଆ।
ବହୁତ ବହୁତ ମିଠା ଲାଗଲା ଆଜ୍ଞା। କେତେ ସୁନ୍ଦର। ଆଗଲି ଡଣସର ମାନେ କେନ୍ତା ପ୍ରକାର ଥିଲା, କେତେ ମଧୁର ଥିଲା ଆଜ୍ଞା। ପୁରା ଜଣେ ଯଦି ଦେଖୁଥିବା, ଶୁଣୁଥିବା ବେଲେ ପୁରା ଆପେ ଆପେ ଏକା ଭକ୍ତି ଆସିକିରି ଭିତରେ ପଶିଯିବା।
ଆଜକାଲି ଏଇଟା ଆମର ସବୁ ଏଇଟା ଡିସ୍କୋ ଗାନା କେନି ଆଜ୍ଞା।
ଆତ୍ମବିଭୋର ହେଇଯିବା। ବିଲକୁଲ ଆଜ୍ଞା, ସେ କଥା ଏବେ ମୁଇଁ ପଚରାବା ଲାଗି ଚାହୁଁଛେ ଯେ ଆଗଲିର ଯେନ୍ ପ୍ରକାର ଗୋଟେ ଡଣ୍ ହଉଥିଲା, ଯେତେ ମଧୁର ଲାଗୁଥିଲା, ଇହାଦର ଡଣ୍ ଉପରେ କାଣା କହିବା ଲାଗି ଚାହୁଁଛନ୍ ଆପଣ?
ହଁ ଆଜ୍ଞା, ହୟ ହୟ, ଇଛନ୍ କାଣା, ଏଇଟା ସବୁ ସେମ୍ଫୁଲିଆ ଆଜ୍ଞା,
ବିଲକୁଲ ସେମ୍ଫୁଲିଆ ଭଳିଆ ଲାଗୁଛି।
ବିଲକୁଲ ସେମ୍ଫୁଲିଆ, ବୁଝିଲେ କି ନି?
ଆରେ ବାପରେ ବାପ, କେତେ ପଦର ଡଣ୍ ଆଗଲି ହଉଥିଲା? ହଉ,
ଡଣ ଯେନ୍ଟା ହଉଛେ ଆଜ୍ଞା, 72 ପଦ ଅଛେ ସମ୍ପାଦ, ବୈଦ୍ୟନାଥ କବି ଯେନ୍ଟା କାଟିଛନ୍, 72 ପଦ ଅଛେ ସମ୍ପାଦ ତାମାନେ କିନି।
ଆରେ ବାପରେ ବାପ, 72 ପଦ ଆଜ୍ଞା ଆଜ୍ଞା।
ଆର୍ ଚୌପଦୀ ତ ହେଟା ଯେତେ ତାମାନେ ଲଗେଇ ପାରବ, ହେଟା ଅଲଗା ହେବା।
ଆରେ ବାପରେ ବାପ, ବେଲେ ଇହାଦ ଯେନ୍ ପ୍ରକାର ଡଣ୍ ଚାଲୁଛେ, କେତେ ପଦର ଡଣ୍ ଚାଲିଛେ?
ହଏ, ଇଛନ୍ ତ ସମ୍ପାଦ କେ ଛାଡ଼ି ଦଉଛନ୍ ଆଜ୍ଞା, ଡଣୁଆ ତ ସମ୍ପାଦ ଗାଇବାର ନି।
କି ଆଶ୍ଚର୍ଯ୍ୟର କଥା ଆଜ୍ଞା ଯେ ଇହାଦର ଡଣ୍ଢୁଆ ମାନେ ସମ୍ପାଦ ଏକା ନି ଗାବାନି।
ହଏ, ସମ୍ପାଦ ନି ଗାଇବାର, କାଣା କି ତାମାନେ ଜାଣିବେ ସମ୍ପାଦ କେ କାଣା ଜାଣିବେ?
ବାପରେ, ସମ୍ପାଦ ବିଷୟରେ କିଛି କିଛି ପଦେ ଅଧେ କହିପାରିବେ ଆଜ୍ଞା?
ହଁ ଆଜ୍ଞା,
ତ କହୁନ୍ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନେ ନିହାତି ଜାଣବାର କଥା ଏଇଟା ଯେ ପ୍ରକୃତ ଆଜ୍ଞା ଇହା ପ୍ରକୃତ ଯେନ୍ ପ୍ରକାର ଡଣ୍ ହଉଛେ, ଆପଣ କହୁଛନ୍ ଯେନ୍ଟାକି ଆମେ ତ ଏଇସବୁ ବିଷୟରେ ଜାଣି ନି ପାରବାର୍, ପ୍ରକୃତ ଆପଣ ଡଣ୍ ବିଷୟରେ ଜାନିଛନ୍ ବୋଲିକିରି ଏତେ ବଢ଼ିଆ କଥାଟେ କହୁଛନ୍ ଆପଣ ଯେ ସମ୍ପାଦ ହଉଛେ 72 ପଦ, ଆଉ ଡଣ୍ ଆକ୍ଚୁଆଲି ସମ୍ପାଦକେ ନେଇକିରି ଏକା ଡଣ୍ ମଧୁର ଲାଗ୍ସି।
ହଁ ଆଜ୍ଞା, ହଁ ହଁ, 72 ପଦ ଡଣ ତାମାନେ କିନି ହେବା ଆଜ୍ଞା।
ତ ଇହା ଯେନ୍ ପ୍ରକାର ଡଣ୍ ହଉଛେ ଆପଣଙ୍କୁ ନାଇଁ ଭଲ ଲାଗବାର ବୁଝା ଯାଉଛେ, ରଙ୍ଗ ରସିଆ ହଉଛେ ତାମାନେ।
ଇଛନ୍ ସବୁ ରଙ୍ଗରସିଆ ହଉଛେ, ରଙ୍ଗରସିଆ ମନ ଗଢ଼ା ପଦ କରୁଛନ୍।
ତ ଦର୍ଶକ ବନ୍ଧୁମାନଙ୍କୁ ନିହାତି ଆମର ଜଣେଇ ଦଉନ୍ ଯେ ସମ୍ପାଦ ଆକ୍ଚୁଆଲି ପ୍ରକୃତରେ କାଣା ଆର୍ ଡଣ୍ ସାଙ୍ଗେ ସମ୍ପାଦର ସମ୍ପର୍କ କେନ୍ତା
କେନ୍ତା ତାମାନେ ଅଛି ତାକୁ ଶୁଣୁନ ଆଜ୍ଞା।
ଆଜ୍ଞା।
ଜୟ ନୀଳ ସୁନ୍ଦର ହେ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନ ଶ୍ୟାମ ରାଧିକା ବର, ତୁମ ପାଦେ ରହୁ ଚିତ୍ତ। ଏହି ଆଜ୍ଞା ହେଉ ନିଶ୍ଚିନ୍ତରେ ରହୁ ସଭା ଜନେ ସାଧୁ ଜନେ। ଏବେ କହିବା କୃଷ୍ଣ ଚରିତ୍ର ନାରାୟଣ। ଶୁକଦେବକୁ ପରକ୍ଷିତ ପୁଛି, କେମନ୍ତ ପ୍ରକାରେ ଯଶୋଦା ବଛି, ରାଧିକା ସହିତ ପ୍ରଥମ କେଲି, ମତେ ବୁଝାଇ କହିବ ଶଙ୍ଖୁଲି, ଶୁଣି ଶୁକ କୃତ୍ୟ କୃତ୍ୟ। ଧ୍ୟାନେ ମନ ଦେଇ ଶୁଣ ନର ସାଇଁ ନର ସାଇଁ ନର ସାଇଁ, ଏବେ କହିବା କୃଷ୍ଣ ଚରିତ୍ର ନର ସାଇଁ। ଏକ ଦିନ କରେ ନନ୍ଦ ନନ୍ଦନ, ନିଜ ପୁର ପଲଙ୍କରେ ଶୟନ।
ଗୋପନାରୀ ସଙ୍ଗେ ରମିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲଇଁ ଗୋ ଆଜ ଯାଏ ଗୋପବାଲି। ଅବଶ୍ୟ ନହିଲେ ରାଧିକାର ତୁଲେ ଭାବୁଛି ମୁଁ ଭାବୁଛି, କରିବଇଁ ରାସ କେଲି ମୁଁ ଭାବୁଛି। ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଚିହ୍ନି ନାହାନ୍ତି, ମତେ କହିବାକୁ ମାଡ଼ଏ ଲାଜ। ଏମନ୍ତ ବିଚାରି ଦେବାଧିରାଜ ଗୋ ଦୂତୀକୁ ମନେ ସୁମରି। ଆସ ଆସ ସହିତ ପ୍ରସାଦେ ମୁହିଁ ଦୂତୀକେ ଗୋ ସଜନୀ, ଲଭି ମୁଇଁ ଗୋପନାରୀ ଗୋ ଦୂତୀକେ। ଆସ ଆସ ଦୂତୀକେ ଗୋ ଆସ ବହନ ରେ ଧନ ଆସ ବହନ। ଆକୁଲେ ଡାକୁଛି ଦୂତୀ ନନ୍ଦ ନନ୍ଦନ, ମୋର ତ ଗଲା ଜୀବନ ରେ ପରାଣ ଧନ। ଆସ ଗୋ ଦୂତୀ ତୁରିତ, ଆସଲ ମୋହର ମିତ ଗୋ, ଡାକୁଛେ ରେ ନନ୍ଦ ସୁତ। ତୋତେ ନ ଦେଖିରେ ମୋର ଗଲା ଜୀବନ ରେ ଧନ ଗଲା ଜୀବନ। ଆସ ଆସ ଦୂତୀକେ ଗୋ ଆସ ବହନ ରେ ପରାଣ ଧନ। ଆସରେ ମଗଲା ମାଲି, ଆସରେ ଦୁଃଖୀ ଶଙ୍ଖାଲି ଗୋ, ଡାକୁଛେ ରେ ବନମାଲି। ତୋତେ ନ ଦେଖିବାରୁ ମୋର ବିକଲ ମନରେ ଧନ ଲାଗୁଛି ଶୂନ୍ୟ, ଦେଖ ତ ଗଲା ଜୀବନ। ଆସ ଆସ ଦୂତୀକେ ଗୋ ଆସ ବହନ ରେ ପରାଣ ଧନ। ଆଗ ଗୀତେ କହେ ଗଦାଧର, ସୁଲେକେଲା ତାଙ୍କର ଘର ଗୋ, ତାଙ୍କର ପାଦେ ମୋର ଜୁହାର। ଗୀତ ଦୀପଦ ଗୋ ଦୂତୀ କଲେ ରଞ୍ଚନ ରେ ଧନ କଲେ ରଞ୍ଚନ। ଆସ ଆସ ଦୂତୀକେ ଗୋ ଆସ ବହନ ରେ ପରାଣ ଧନ।
ବହୁତ ବହୁତ ମିଠା ଲାଗୁଛି ଆଜ୍ଞା। କେତେ କେତେ ସୁନ୍ଦର ଦେଖୁନ୍, କେତେ ବଢିଆ ସ୍ୱର, କେତେ ବଢିଆ ଗାଇବାର ଶୈଳୀ, କେତେ ମିଠା ଲାଗୁଛି, କେତେ ମଧୁର ଲାଗୁଛି। ଆରେ ବାପରେ ବାପ, ପ୍ରକୃତ ଆଜ୍ଞା ବଢିଆ, ବହୁତ ସୁନ୍ଦର ଲାଗୁଛି ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା।
ଆଜ୍ଞା।
ଇଟା ହଉଛେ ସମ୍ପାଦ ଗୀତ ମାନେ।
ବାସ୍ତର ପଦ ଯେନ୍ଟା କହୁଛନ୍।
ବାସ୍ତର ପଦର ଯେନ୍କା ସମ୍ପାଦ ମାନେ ଯେନ୍ଟା ନି ଅଛି କି ଯେନ୍ଟା ମାନେ ଇଟା ସମ୍ପାଦ ଯେନ୍ ଗାଇଲି ମୁଇଁ।
ଆଜ୍ଞା ଆଜ୍ଞା।
ଜୟ ନୀଳ ସୁନ୍ଦର ହେ ମୁରାରୀ, ହେଟା କୃଷ୍ଣର ତାମାନେ ପହଲା ସମ୍ପାଦ ସେଟା।
ଆରେ ବାପରେ ବାପ, କେତେ କେତେ ପ୍ରକୃତ ଆଜ୍ଞା।
ବୁଝିଲ କି ନି? ହେନୁ ଯାଇକିରି ତାମାନେ କିନି ସେନୁ ଚାର ପଦ ଗାବା, ଦୂତି ଆବା, ଦୂତି ସାଙ୍ଗେ ଭେଟ ପଡ଼ିକିରି ଅନେକ କିସମର ତାମାନେ ସିଆଡ଼କେ ନାଟ ନୃତ୍ୟ କରିକିରି ତାମାନେ କିନି ହନ୍ତା କରିବେ। ବୁଝିଲ କି ନି?
ସତ କଥା ଆଜ୍ଞା।
ହଏ।
ଆପଣଙ୍କ ଭଳିଆ ଗୋଟେ ପୁରୁଖା କଳାକାର ଆଜ୍ଞାଙ୍କୁ ଭେଟିକରି ଆଜକା କମ ସେ କମ ସମ୍ପାଦ ବିଷୟ, ସମ୍ପାଦର ନାଁ ଗୋଟେ ଶୁଣିଲୁ ଆଉ ସମ୍ପାଦ ବିଷୟରେ କିଛି ଜାଣି ହେଲା।
ହଏ। ହଁ ଆଜ୍ଞା।
ତ ଆଜ୍ଞା, ଏବେ ବି ଆପଣ ଅଭିନୟ କରୁଛନ୍ତି ତାହେଲେ ଦଣ୍ଡରେ?
ହଁ ଆଜ୍ଞା, ଆଜି ଏଇଟା ଯିବାର ଅଛି, ଏଇଟା ତେତେଲ ଖୁଟି, ଆଜି ଚନ୍ଦ୍ରସେନା ରୋଲ କର୍ମି ଆଜ୍ଞା।
ଆରେ ବାପରେ ବାପ, ତେତେଲ ଖୁଟି, ବଢିଆ ଗାଟି ଆଜ୍ଞା, ଏକଦମ ସୁନ୍ଦର ଗାଟି।
ହଏ।
ତ ଆଜ୍ଞା, ଚନ୍ଦ୍ରସେନାର କିଛି ଗୋଟେ ବଢିଆ ଗୀତ ଗୋଟେ ଶୁଣମୁ।
ହଁ, ଠିକ ଅଛି ଆଜ୍ଞା, ଗାଇ ଦଉଛେ ମୁଇଁ।
ଚମତ୍କାର ଗୀତ, ଏକଦମ ଚମକି ଯାଉଥିବ ଯେନ୍ତା।
ଆଗ ବିନା ରଜବତୀ ହୋଇ ଛୁଆ ହେଲା କାର ରାଧା କେଉଁ ଯୁବତୀ ଠାର? ଜାନିଥିଲେ କହିଦେବ ପ୍ରଶ୍ନର ଉତ୍ତର ରାଧା କେଉଁ ଯୁବତୀ ଠାର? ଆଗ କାହୁଁରୁ ଅଣ୍ଡା ଜନମ କାହୁ ଯୁଗୁ ପୁଣ ରାଧା ଏ କଥା କହ ବହନ। ପକ୍ଷୀଙ୍କର କିମ୍ପା କନ ନେଇ ହେଲା ଜାଣ ରାଧା ଏ କଥା କହ ବହନ। ଆରେ ଗୀତା କହେ ଡମରୁଧର, ଗୀତା କହେ ଡମରୁଧର, ଗୀତା କହେ ଡମରୁଧର, ଗୀତା କହେ ଡମରୁଧର କନ୍ଦବାଲେ ଘର ସୂରଜମୁଖୀ ନାଟା ତାର। ଆରେ ଜାନିଥିଲେ କହିଦେବ ପ୍ରଶ୍ନର ଉତ୍ତର ରାଧା କେଉଁ ଯୁବତୀ ଠାର?
ପ୍ରଶ୍ନ ଆପଣ ଏଇଟା କହିଲେ, ପ୍ରଶ୍ନ କହିଲେ, ଉତ୍ତର ଟିକେ କହୁନ୍, କମ ସେ କମ ଉତ୍ତର ଟିକେ କହୁନ୍ ଆଜ୍ଞା।
ପ୍ରଶ୍ନଟା ପ୍ରଶ୍ନ ହେଲା ଆଜ୍ଞା। ଉତ୍ତର କହମା। ଆଗ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ, ହେ ଗୋ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ରେ ରଙ୍ଗ କହୁଛେ ମୁଇଁ ରେ ନପୁଂସକ ଶୁଣୁଥା ତୁଇ।
ଏଇଟା ରାଧା କହୁଛନ୍ ଉତ୍ତର ନା?
ରାଧା କହୁଛେ ତାର ଉତ୍ତର।
ଆଜ୍ଞା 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 ଆଜ୍ଞା।
ଆରେ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ, ହେ ଗୋ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ରେ ରଙ୍ଗ କହୁଛେ ମୁଇଁ ରେ ରଙ୍ଗ ଶୁଣୁଥା ତୁଇ। ପକ୍ଷୀଙ୍କର କିମ୍ପା କନ ଗୋ ନହିଲା କହୁଛି ଶୁଣ, ନହିଲା କହୁଛି ଶୁଣ।
ଅଣ୍ଡା ଉଷୁମାଇ ପୁଣରେ ତହିଁରୁ ଛୁଆ ଜନମ କା, ତହିଁରୁ ଛୁଆ ଜନମ। ବିନା ରଜ ହୋଇ ଛୁଆ ଜନ୍ମ ହୋଇ, ବିନା ରଜବତୀ ହୋଇ ଛୁଆ ଜନ୍ମ ହୋଇ, ତେଣୁ ପକ୍ଷୀଙ୍କର କର୍ଣ୍ଣ ନୁହଇ ମୋର ପ୍ରାଣ ସାଇ। ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇରେ ରଙ୍ଗ କହୁଛେ ମୁଇଁ।
ଦେଖୁନ୍ ଆଜ୍ଞା, କେତେ ରହସ୍ୟମୟ ପ୍ରଶ୍ନ ଗୋଟେ ହେଲା ଆଉ କେତେ ରହସ୍ୟମୟ ଉତ୍ତର ଗୋଟେ ହେଲା।
ହଁ ଆଜ୍ଞା।
କେତେ ବଢିଆ ଆଉ କେତେ ସୁନ୍ଦର ଉତ୍ତର ଗୋଟେ ଜାନି ହେଲା, କେତେ ବଢିଆ କଥାଟେ ଜାନି ହେଲା।
ହଁ ଆଜ୍ଞା। ହଁ। ହଁ ଆଜ୍ଞା।
ତ ଆଜ୍ଞା, ସମୟ ବହୁତ ହେଇଗଲାନ।
ହଁ। ବହୁତ ହେଇଗଲାନ ଆଜ୍ଞା।
ଆଉ ଆଜ୍ଞା, ଏବେ ଆମେ ଆପଣଙ୍କୁ ବିଦାୟ ନେମା।
ହଁ ଆଜ୍ଞା।
ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
ତ ଆମର ଚ୍ୟାନେଲ ମାଧ୍ୟମରୁ ଆପଣଙ୍କୁ କହିମି ଯେ ଆପଣଙ୍କର ଇ କଳାକାର ଜୀବନ ଆର୍ ଉଜ୍ଜଳମୟ ହଉ, ଆର୍ ବହୁତ ଦିନକେ ଆଗକେ ବଢୁ ଆଉ ଦୀର୍ଘାୟୁ ହଉନ ଆପଣ।
ଜୁହାର, ଜୁହାର।
ଭଗବାନ ଆପଣଙ୍କୁ ନିହାତି ସେ କୋଟି ପରମାୟୁ ଦଉ।
ହଁ ଆଜ୍ଞା।
ଆପଣଙ୍କ ପରିବାର ବି ସମସ୍ତେ ବଢିଆ ସେ ଏତିକି କାମନା କରମୁ ଆଜ୍ଞା।
ହଁ ଆଜ୍ଞା। ହଁ ଆଜ୍ଞା।
ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର, ଜୁହାର।
ତ ଦର୍ଶକ ବନ୍ଧୁ, ପ୍ରକୃତ କଥା ଓଲ୍ଡ is gold ବୋଲିକିରି ଦେଖିଲେ ଆଜ୍ଞା, ଆମର ପୁରୁଣା କଳାକାର ମାନେ କେଡ଼େ ସୁନ୍ଦର ସୁନ୍ଦର କଳାକାର ମାନେ ଆଉ କେତେ ବଢ଼ିଆ ବଢ଼ିଆ ତାଙ୍କର ଭିତରେ ଶାସ୍ତ୍ର ଜ୍ଞାନ ଅଛି ଆଉ କେତେ ଶିକ୍ଷା ଅଛି ତାଙ୍କର ଭିତରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ନିହାତି ସେ ଭଲ ଲାଗିଥିବା ବୋଲି ଆଶା କରୁଛୁ। ତ ଆପଣମାନେ ଆମର କାର୍ଯ୍ୟକ୍ରମକୁ ଦେଖିକିରି ଆମର କାର୍ଯ୍ୟକ୍ରମକେ ଲାଇକ୍ କରୁନ୍ ଆଉ ଆପଣଙ୍କର ସାଙ୍ଗ ସଂସ୍ଥା ଭିତରେ ବହୁତ ପରିମାଣରେ ସେୟାର କରୁନ୍ ଆଉ ନୂଆ କରି ବନ୍ଧୁମାନେ ଯେନ୍ମାନେ ଦେଖୁଛନ୍ ଆମର ଚ୍ୟାନେଲକେ, ସେମାନେ ସବସ୍କ୍ରାଇବ୍ ନିହାତି କରୁନ୍। ତ ଦର୍ଶକ ବନ୍ଧୁ, ଜୁହାର।